ଆମେ କହିଛୁ, ଭାଇ, ତମେ ଯାହା କରିବ ଆମେ ତମେ ପଛରେ ଅଛୁ।
ନାହିଁ, ସୁଖ ଦୁଃଖ ହେଲା, ଯିଏ ସୁଖ ଦୁଃଖର ସାଥୀ, ସୁଖ ଦୁଃଖ ହେଲା, ଆଉ କିଛି ନାହିଁ।
ଆମେ ଆଜି ପର୍ଯ୍ୟନ୍ତ ବି ତାଙ୍କ ଉପରେ ଆମର ଭରସା ଅଛି।
ଆମର ଫ୍ୟାମିଲି ଯେମିତି ଗେଟ୍ ଟୁଗେଦରରେ, ଆମେ ସେମିତି ଗେଟ୍ ଟୁଗେଦର ବସିଥିଲୁ। ଏମିତି ଆମର ୱାର୍ଡ଼ ବିଷୟରେ ଆଲୋଚନା ହେଇଥିଲା, ସେମିତି କିଛି ଆଲୋଚନା ହେଇନି।
ଆଚ୍ଛା, ବୈଠକ କିଏ ଡାକିଥିଲେ?
ବୈଠକ ଆମେ ଆମର ଡାକିଥିଲୁ, ପ୍ରଭାତ ଭାଇକି କହିଲୁ, ପ୍ରଭାତ ଭାଇ, ଆମେ ଗୋଟେ ବସିବା, କିଛି ଆଲୋଚନା କରିବା, ୱାର୍ଡ଼ରେ ବି ବହୁତ କାମ ହେଉନାହିଁ, ତେଣୁ ତା ଭିତରେ ଏସବୁ ଘଟଣା ହେଉଛି, ତେଣୁ ଲୋକ ବି ବହୁତ କିଛି ପଚାରୁଛନ୍ତି, ତେଣୁ ଆମେ ଘର ଭିତରେ ଆମେ ଗୋଟେ
ତାଙ୍କୁ ଦଳ ବହିଷ୍କାର କରିସାରିଛି, ବହିଷ୍କାର କରିଦେଇଛି।
ଦଳ ବହିଷ୍କାର କଲେ ବି ମାନେ ପ୍ରଭାତ ଭାଇ ଗୋଟେ ହେଉଛି ଏମିତି ମଣିଷ, ସେ ଦୁଃଖ ସୁଖର ସାଥୀ। ଆମେ କହିଛୁ, ଭାଇ, ତମେ ଯାହା କରିବ ଆମେ ତମେ ପଛରେ ଅଛୁ।
ସୁଖ ଦୁଃଖ ହେଲା, ଯିଏ ସୁଖ ଦୁଃଖର ସାଥୀ, ସୁଖ ଦୁଃଖ ହେଲା, ଆଉ କିଛି ନାହିଁ।
ପ୍ରଭାତ
ପ୍ରଭାତ ଭାଇ ସାଙ୍ଗରେ ସୁଖ ଦୁଃଖ ହଉଥିଲୁ, ଆଉ କ'ଣ?
ଯୋଉଭଳି ପରିପ୍ରେକ୍ଷୀରେ ଯୋଉ ସମୟ
ନାଇଁ, ସେ କିଛି ନାହିଁ, କୌଣସି ପରିପ୍ରେକ୍ଷୀ ନାହିଁ, କିଛି ପରିପ୍ରେକ୍ଷୀ ନାହିଁ।
କିଛି ଆଲୋଚନା ହେଇନି, କିଛି ଆଲୋଚନା ହେଇନି।
ଆଜି ଗୋଟେ ଚର୍ଚ୍ଚା ହଉଥିଲା ଯୋଉ ସାମୂହିକ ଇସ୍ତଫା।
କିଛି ଭୁଲ ଚର୍ଚ୍ଚା, ଭୁଲ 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 ଭୁଲ।
ଯେ 16 ଜଣ କର୍ପୋରେଟର ବସିକି ଡିସିସନ୍ ହେଇଛି ଯେ କୁଆଡ଼େ ଇସ୍ତଫା ଦେବେ ବୋଲି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଫୋନ୍ କଲି, ସେ କହିଲେ ମୁଁ ସମସ୍ତଙ୍କୁ ଡାକିଛି, ଏଠିକି ଆସ, ଆମେ ସେଇ ବିଷୟରେ କଥା ହେଇଯିବା। ସେ ଯେଉଁଟା ଦେଇଛନ୍ତି ସେ ଦୁଇ ଜଣ, ତାକୁ ମିସ୍ଇଣ୍ଟରପ୍ରିଟ୍ କରାହେଇଛି ଯେ ସିଏ ଦେଇଛନ୍ତି ଯେ ଆପଣ ଯେଉଁ ଡିସିସନ୍ ନେବେ ଆମେ ସେ ଡିସିସନ୍ରେ ରାଜି, କିନ୍ତୁ ତାକୁ ମିସ୍ଇଣ୍ଟରପ୍ରିଟ୍ କରିକିନା ଛଡ଼ା ହେଲା ଯେ 16 ଜଣ ତାକୁ ଇଏ କରିବ।
କଣ?
କିନ୍ତୁ ହଁ,
ଦଳରୁ ଜଣେ ବହିଷ୍କୃତ ନେତା ଦଳୀୟ କର୍ପୋରେଟର ମାନଙ୍କୁ ବୈଠକ ଡାକିପାରିବେ କି?
ନାଇଁ, ବହିଷ୍କୃତ ନେତା ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ ବି ତାଙ୍କ ଉପରେ ଆମର ଭରସା ଅଛି। କାରଣ ଯେହେତୁ ଯେତେବେଳେ ଏଇଟା ଏବେ ଚୌଦ୍ୱାର କଟକ ହେଇଛି, କିନ୍ତୁ ଯେତେବେଳେ ସଦର ଥିଲା ସେତେବେଳେ କର୍ପୋରେସନର 14ଟା ୱାର୍ଡ଼ ଥିଲା, ସେତେବେଳେ ବିଜେଡ଼ି ଶୂନ ଥିଲା। କେବଳ ମୁଁ ଇଣ୍ଡିପେଣ୍ଡେଣ୍ଟ ଜିତିକିନା ନବୀନଙ୍କ ପାଖରେ ଯାଇକି ଦଳରେ ଫାଷ୍ଟ ମିଶିଥିଲି। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଚୌଦ୍ୱାର କଟକକୁ ସଂଗଠିତ କରିକିନା ଆଜି ଏ ପରିସ୍ଥିତି, ମାନେ ଆଜି ସଂଗଠନ ଯଦି ସୁଦୃଢ଼ ହେଇଛି କେବଳ ତାଙ୍କରି ଯୋଗୁଁ। ଭୁଲ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ମଣିଷ ମାତ୍ରକେ ଭୁଲ। ଭୁଲ କରିଥିବା ଯୋଗୁଁ ଯଦି ବହିଷ୍କୃତ ହେଇଛନ୍ତି, କିନ୍ତୁ ତାଙ୍କୁ ତ ଆମେ ତାଙ୍କ ନେତୃତ୍ୱକୁ ତ ଆମେ ଆଜି ପର୍ଯ୍ୟନ୍ତ କେବେ ଇଏ କରିନୁ।
ନା, ବହିଷ୍କୃତଟା ଠିକ ହେଇଛି ନା କଣ ଭୁଲ ହେଇଛି?
ନାଇଁ, ସେଇଟା ପାର୍ଟି ଡିସାଇଡ଼୍ କରିଛି। ଆମେ ତ ପାର୍ଟି ଆଭବ ପାର୍ଟି କେହି ନୁହନ୍ତି। ଯେଉଁ ଡିସିସନ୍ଟା ପାର୍ଟି ନେଇଛି, ଆମେ ବି ସେ କଥା ବି ଆମେ କହିଛୁ ଯେ ଯଦି ସେଇ କେଉଁ ଫୋରମରେ ଆମେ ରହି କାମ କଲେ ସେଇଟା ଲାଟର ଅନ୍ ବି ଦଳ ଫିଲ୍ କରିବ ଯେ ଆମର ଯେଉଁ ଇଏ କରିଛୁ ଭୁଲ ହେଇଛି, ସେଇଟା ବି।
ସାର୍, ଡିସିସନ କଣ ହେଲା ସାର୍?
ନା, ଆପଣ ଜଣେ ବରିଷ୍ଠ କର୍ପୋରେଟର ହିସାବରେ କଣ ଭାବୁଛନ୍ତି? ବରିଷ୍ଠ କର୍ପୋରେଟର ହିସାବରେ ଏଇଟା ଠିକ ହେଇଛି ନା ଭୁଲ ହେଇଛି? ଏବେ ଏତେ ଦିନ ଦଳରେ ଅଛନ୍ତି,
ନାଇଁ, ଠିକ୍ ଶୁଣନ୍ତୁ, ଠିକ୍ ଭୁଲଟା ତ ଡିସିସନ୍ ଯେହେତୁ ମାନ୍ୟବର ସଭାପତି ନେଇଛନ୍ତି, ସେଇଟା ତାଙ୍କର ଇଏ ଉପରେ, ତେଣୁ ତାକୁ ଆମେ ଚ୍ୟାଲେଞ୍ଜ କରୁନୁ। କିନ୍ତୁ ଆମର ଇଏ ହେଉଛି ଯେ ଯଦି ଆମର ପାର୍ଟି ଲାଇନ୍ରେ ଫେର କାର୍ଯ୍ୟକ୍ରମ ଠିକ୍ ରହିବ, ତାହେଲେ ହୁଏତ ନେତା ବି ସେ ବହିଷ୍କାରକୁ ଇଏ କରିପାରନ୍ତି।
ଆଜିର ଡିସିସନ କଣ ହେଲା
ଆଜିର ବୈଠକର ଏଜେଣ୍ଡା କ'ଣ ଥିଲା?
ଆଜିର ଏଜେଣ୍ଡା ଥିଲା ଯେ ଆଗାମୀ ଦିନରେ ଯେହେତୁ କର୍ପୋରେସନ୍ ଆଉ ଆମର ଭର୍ଚୁଆଲି ଯଦି ମାର୍ଚ୍ଚ ଯାଏ ଅଛି, କିନ୍ତୁ 6 ମାସ ଆମେ ଜମା କାମ କରିପାରିବୁ, ତେଣୁ କେମିତି ସଂଗଠିତ ହେଇକିନା ଆମ ୱାର୍ଡ଼ ଗୁଡ଼ାକ ସୁରକ୍ଷିତ ରହିକିନା ଆମର କେମିତି କାମ ହେବ ଆଉ କେମିତି କେଉଁ ଲାଇନ୍ରେ କାମ ହେବ।
ଏଟା ବିଜେଡିରେ ବିଦ୍ରୋହ ବୋଲି କୁହାଯିବ ନା ନାଇଁ କ'ଣ?
ସାର୍? ଆଉ ଗୋଟେ
ନାଇଁ, ବିଦ୍ରୋହ କାହିଁକି? ସବୁ ତ ପାର୍ଟି ଲାଇନ୍ର, ପାର୍ଟି ଏଗେନଷ୍ଟ ତ କେହି ନାହାନ୍ତି। ସମସ୍ତେ ଆମେ ହେଉଛୁ ପାର୍ଟି ଲାଇନ୍ର ଯେଉଁମାନେ ଜିତିଛୁ। କଟକ କଥା ମୁଁ କହିପାରିବିନି, ଚୌଦ୍ୱାର କଟକରେ କିଛି ବିଭ୍ରାଟ ହେଇନାହିଁ। ଚୌଦ୍ୱାର କଟକରେ ବିଜେଡ଼ିର ଯେତେ କର୍ପୋରେଟର ସମସ୍ତେ ଦଳ ସାଙ୍ଗରେ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଯେହେତୁ ତାଙ୍କର ବହୁତ ଅବଦାନ ଅଛି ଜିତେଇବାରେ, ମାନେ ସଂଗଠନକୁ ସଂଗଠିତ କରିବାରେ, ତେଣୁ ଯେହେତୁ ସେ ଡାକିଥିଲେ ସମସ୍ତେ ଆସିଲେ। କେମିତି ଆଗାମୀ ଦିନରେ 6 ମାସ କି ଆଉ ରହିବ ଯେଉଁ ଟେନ୍ୟୁଅରଟା, ଭର୍ଚୁଆଲି ମାର୍ଚ୍ଚ ଯାଏ ଯିବନି, 6 ମାସ ଯାଏ କାମ କରିପାରିବ। ତେଣୁ କେମିତି ସଂଗଠିତ ହେଇକିନା କାମ କରିକିନା ଆଗାମୀ ଦିନରେ କ'ଣ ପନ୍ଥା ଗ୍ରହଣ କରାହେବ କି କେମିତି ଆମର ଆକ୍ସନ୍ କ'ଣ ରହିବ, ସେଇଟା ତାଙ୍କ ଆମେ ପର୍ସନାଲ୍ ମତାମତ ଦେଲେ ଏବଂ ତାଙ୍କ ଉପରେ ଡିସିସନ୍ ଛଡ଼ା ହେଲା ଯେ ଆଗାମୀ ଦିନରେ କାର୍ଯ୍ୟକ୍ରମ ତୁମେ କ'ଣ କରିବ।
ଆଜ୍ଞା, ଏଇଟା ମେୟରଙ୍କର ନେତୃତ୍ୱକୁ ଗୋଟେ ଚ୍ୟାଲେଞ୍ଜ ହେଲା କି ଆଜିର ବୈଠକରେ?
କେତେ ପାଖାପାଖି କର୍ପୋରେଟର ଆସିଥିଲେ? କେତେ କର୍ପୋରେଟର ପାଖାପାଖି ଆସିଥିଲେ?
ମେୟରଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ହେବାର ହେଇଥିଲେ ତ ମେୟର ତ ରହିପାରନ୍ତିନି। ମେୟରଙ୍କ ନେତୃତ୍ୱକୁ ତ ଆମେ ଚ୍ୟାଲେଞ୍ଜ କରୁନୁ, କିନ୍ତୁ ମେୟର ଗୋଟେ ଭୁଲ କରିଛନ୍ତି ଯେ ଗୋଟେ ଫିଗର ମାନେ ତୁମେ ମେୟର ପୋଷ୍ଟରେ ଅଛ, ପାର୍ଟି ଲାଇନ୍ରେ ନାହଁ, ଜିଲ୍ଲା ସଭାପତି ସେଇଟା କରିବା ତାଙ୍କୁ ଶୋଭା ପାଇଥାନ୍ତା, କିନ୍ତୁ ମେୟର ହିସାବରେ ସେ ସେଠି ପ୍ରେଜେଣ୍ଟ ରହିବାଟା ତାଙ୍କର ସେଇଟା ଗୋଟେ ମସ୍ତ ବଡ଼ ଭୁଲ।
କ'ଣ କଲେ ସେ?
କୋଉଠି ପ୍ରେଜେଣ୍ଟ ହେଲେ?
କ'ଣ କଲେ?
ଯେଉଁ ସୌଭିକ ବିଶ୍ୱାଳଙ୍କର ହଉ କି ଆଉ ଯେଉଁ ଏମ୍ଏଲ୍ଏଙ୍କର ଯେଉଁ ପୁତଳିକା କୁଶ ପୁତଳିକା ଦାହ କଲେ, ସେଠି କଂଗ୍ରେସ ସାଙ୍ଗରେ ବି ସେ ଲିଙ୍କ ନୁହନ୍ତି।